କମିବ ତାପମାତ୍ରା, ବୃଦ୍ଧି ପାଇବ ଶୀତ। ଭୀଷଣ ଥଣ୍ଡାରେ ସବୁ ହୋଇଯିବ ବରଫ। 7 ମାସ ଯାଏଁ ଜାରି ରହିବ ପ୍ରବଳ ଥଣ୍ଡା, ସତର୍କ କରାଇଲାଣି ପାଣିପାଗ ବିଭାଗ। ଶୀତଳତମ ମାସ ହେବ ଡିସେମ୍ବର। ଆହୁରି ତଳକୁ ଖସିଯିବ ପାରଦ, ବଢ଼ିବ ଥଣ୍ଡା। ଅନ୍ୟ ବର୍ଷମାନଙ୍କ ତୁଳନାରେ ଏଥର ପଡ଼ିବ ଭୀଷଣ ଥଣ୍ଡା। ରାତି କଣ, ଦିନ ବେଳା ବି ଘରୁ ବାହାରିବା ହୋଇପଡ଼ିବ ଅସମ୍ଭବ। ପ୍ରବଳ କୁହୁଡ଼ି ଦିନ ତମାମ ଦେଖାଯିବ। ହଁ ଆଜ୍ଞା, କାରଣ 22 ବର୍ଷ ପରେ ଭାରତ ଉପରେ ପଡ଼ିଛି ଲା ନିନାର ପ୍ରଭାବ। ଫଳରେ ଆଉ ଛାଡ଼ିବନି ଶୀତ, ଜାରି ରହିବ 7 ମାସ ଯାଏଁ। ତେବେ ନଭେମ୍ବର ଶେଷ ହେବାକୁ ଯାଉଛି। ଉତ୍ତର ଭାରତରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଗଲାଣି। ପାର୍ବତ୍ୟାଞ୍ଚଳରେ ବରଫପାତ ଆରମ୍ଭ ହୋଇଯାଇଥିବା ବେଳେ ଖୁବ୍ ଶୀଘ୍ର କେତେକ ରାଜ୍ୟରେ କୁହୁଡ଼ି ମଧ୍ୟ ବଢ଼ିବା ଅନୁଭୂତ ହେଲାଣି। ତେବେ ଆଗାମୀ ଡିସେମ୍ବର ସବୁଠୁ ଶୀତଳତମ ମାସ ସାବ୍ୟସ୍ତ ହେବ। ପାଣିପାଗ ବିଭାଗଙ୍କ ଅନୁସାରେ ଡିସେମ୍ବରରେ ଭୀଷଣ ଥଣ୍ଡା ପଡ଼ିବ। ଦେଶରେ ଶୀତ ଋତୁ ଆରମ୍ଭ ହେବା ପୂର୍ବରୁ ପାଣିପାଗ ବିଭାଗ ଅନ୍ୟ ବର୍ଷମାନଙ୍କ ତୁଳନାରେ ଏଥର ଭୀଷଣ ଥଣ୍ଡା ପଡ଼ିବ ବୋଲି ପୂର୍ବାନୁମାନ କରିଥିଲେ। ଡିସେମ୍ବର ମାସ ଆସିବା ସହ ପାଣିପାଗ ବିଭାଗଙ୍କ ଆକଳନ ଏବେ ସତ ହେବାକୁ ଯାଉଛି। ତେବେ ଏଥର ଶୀତ ଋତୁର ଖାସ୍ କଥା କ'ଣ, ଯେଉଁଥିପାଇଁ ଅନ୍ୟ ବର୍ଷମାନଙ୍କ ତୁଳନାରେ ଏଥର ଅଧିକ ଥଣ୍ଡା ପଡ଼ିବ? ତେବେ ଏ ହେଉଛି ଲା ନିନାର ଇଫେକ୍ଟ। ଚଳିତ ବର୍ଷ ପ୍ରଶାନ୍ତ ମହାସାଗରରେ ଲା ନିନାର ଇଫେକ୍ଟ ଦେଖିବାକୁ ମିଳିଛି। ଅନୁମାନ ଅନୁସାରେ ଯେଉଁ ବର୍ଷ ପ୍ରଶାନ୍ତ ମହାସାଗର ସ୍ୱାଭାବିକରୁ ଅଧିକ ଥଣ୍ଡା ରହେ, ସେ ବର୍ଷ ଶୀତଳ ପବନ ଏସୀୟ ଦେଶଙ୍କ ଆଡ଼କୁ ମୁହାଁଇଥାଏ। ଏହାର ପ୍ରଭାବ କେବଳ ଭାରତ ନୁହେଁ ଆଜ୍ଞା, ପାକିସ୍ତାନ, ଆଫଗାନିସ୍ତାନ, ମିଆଁମାର ଓ ଶ୍ରୀଲଙ୍କାରେ ମଧ୍ୟ ଅନୁଭୂତ ହୋଇଥାଏ। ଏହିସବୁ ଦେଶର ପାଗ ସ୍ୱାଭାବିକରୁ ଅଧିକ ଥଣ୍ଡା ହୋଇଥାଏ ଓ ତାପମାତ୍ରାରେ ତୀବ୍ର ହ୍ରାସ ଦେଖାଯାଏ। ଭାରତରେ ଲାନିନା ଇଫେକ୍ଟର ପ୍ରଭାବ ପ୍ରଥମ ଥର ନୁହେଁ। ଏହା ପୂର୍ବରୁ 2001 ମସିହାରେ ଲାନିନା ଇଫେକ୍ଟର ପ୍ରଭାବ ଅନୁଭୂତ ହୋଇଥିଲା, ଯାହା ପାଖାପାଖି 7 ମାସ ପର୍ଯ୍ୟନ୍ତ ରହିଥିଲା। ଦୀର୍ଘ 22 ବର୍ଷ ପରେ ଶୀତ ଋତୁରେ ଲାନିନା ଇଫେକ୍ଟର ପ୍ରତ୍ୟାବର୍ତ୍ତନ ହୋଇଛି। ତାଜା ରିପୋର୍ଟକୁ ମାନି ନିଆଗଲେ ପ୍ରଶାନ୍ତ ମହାସାଗରରେ ହୋଇଥିବା ଲାନିନା ଇଫେକ୍ଟର 60% ପ୍ରଭାବ ଭାରତରେ ଦେଖିବାକୁ ମିଳିବ। ଖାସ୍ କରି ଡିସେମ୍ବର, ଜାନୁଆରୀ ଓ ଫେବୃଆରୀ ମାସରେ ଲାନିନା ଇଫେକ୍ଟ ତାର ଶିଖରରେ ରହିବ। ଏଣୁ ଏହି 3 ମାସ ଉତ୍ତର ଭାରତୀୟ ଲୋକଙ୍କ ଲାଗି ଚ୍ୟାଲେଞ୍ଜ ହେବା ସହ ପର 4 ମାସ ମଧ୍ୟ ଶୀତର ପ୍ରଭାବ ରହିବା ନେଇ ଅନୁମାନ କରୁଛି ପାଣିପାଗ ବିଭାଗ। Bureau report, ONT news.